ବର୍ତ୍ତମାନ ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ଦେଶର ରାଜନୀତି ବର୍ତ୍ତମାନ ପାଇଁ ସରଗରମ ରହିଛି। ଯଦି ଆମେ ଦେଖିବା, ବଙ୍ଗ ନିର୍ବାଚନୀରେ ତୁମ୍ବି ତୁଫାନ ମଧ୍ୟ ଦେଖିବାକୁ ମିଳିଛି। ସିଆର୍ପିଏଫ୍ ଭର୍ସେସ୍ ରାଜନୀତି, ଏ ଟପିକ୍ ଆମେ ଏଥିପାଇଁ ନେଉଛୁ, ଯେତେବେଳେ ସିଆର୍ପିଏଫ୍ ଯବାନଙ୍କୁ ମୁତୟନ କରାଯାଇଛି ପଶ୍ଚିମବଙ୍ଗରେ ଆଗାମୀ ନିର୍ବାଚନକୁ ଲକ୍ଷ୍ୟ କରିକି, ସେତେବେଳେ ମମତା ବାନାର୍ଜୀ ଏକ ବଡ଼ ଅଭିଯୋଗ ଆଣିଛନ୍ତି। ସିଧାସଳଖ ଭାବେ ନିର୍ବାଚନକୁ ମ୍ୟାନିପୁଲେଟ୍ କରିବା ପାଇଁ ବା ନିର୍ବାଚନକୁ ଠିକ୍ ଭାବେ ପରିଚାଳନା ନ କରିବା ପାଇଁ ଏହା ଏକ କେନ୍ଦ୍ର ସରକାରଙ୍କର ବା ବିଜେପି ସରକାରର ଷଡ଼ଯନ୍ତ୍ର ବୋଲି ସେ ସିଧାସଳଖ ଭାବେ କହିଛନ୍ତି। ପଶ୍ଚିମବଙ୍ଗରେ ଭୋଟ ପୂର୍ବରୁ ଯଦି ଆମେ ଦେଖିବା, ଏକ ହାଇ ଭୋଲ୍ଟେଜ୍ ଡ୍ରାମା ମଧ୍ୟ ଦେଖିବାକୁ ମିଳୁଛି ପଶ୍ଚିମବଙ୍ଗରେ। ଆସନ୍ତା ନିର୍ବାଚନକୁ ରଖି ଯଦି କେନ୍ଦ୍ର ସରକାର ପକ୍ଷରୁ କେନ୍ଦ୍ରୀୟ ସୁରକ୍ଷା ବଳୟ ସିଆର୍ପିଏଫ୍ ଯବାନଙ୍କୁ ବ୍ୟାପକ ଭାବେ ମୁତୟନ କରାଯାଇଛି। ତେବେ ରାଜ୍ୟରେ ବିଭିନ୍ନ ସେନ୍ସିଟିଭ୍ ପଏଣ୍ଟ, ଯେଉଁଠି ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ରହିଛି, ସେଠାରେ ସିଆର୍ପିଏଫ୍ ଯବାନମାନେ ଆଲର୍ଟ ରହିଛନ୍ତି, ମୁତୟନ କରାଯାଇଛି। ଯେଭଳି ଭାବେ କୋଉଭଳି ଭାବେ ଅପ୍ରୀତିକର ପରିସ୍ଥିତି ଯେଭଳି ଭାବେ ସୃଷ୍ଟି ନ ହୁଏ, ତା ଉପରେ ନଜର ରଖିବା ପାଇଁ ସିଆର୍ପିଏଫ୍ ଯବାନଙ୍କୁ ମୁତୟନ କରାଯାଇଛି। ତେବେ ଏହା ଫଳରେ ସମଗ୍ର ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇପାରିବ ବୋଲି ମଧ୍ୟ ସୂଚନା ମିଳୁଛି। ତେବେ ସ୍ଥାନୀୟ ପ୍ରଶାସନ ଓ ସୁରକ୍ଷା ବଳ ମିଶି ଭୋଟିଂ ପୂର୍ବରୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ କିଭଳି ଭାବେ ସ୍ଥିର ରଖାଯାଇପାରିବ, ତା ଉପରେ ମଧ୍ୟ ବିଶେଷ ପଦକ୍ଷେପ ନିଆଯାଇଛି। ତେବେ ଭୋଟରମାନେ କିଭଳି ଭାବେ ନିର୍ଭୟରେ ବୁଥକୁ ଯାଇପାରିବେ, ଭୋଟ ଦେଇପାରିବେ ଏବଂ ସୁରକ୍ଷିତ ଭାବେ ଘରକୁ ଫେରିପାରିବେ, ଏହାକୁ ସୁନିଶ୍ଚିତ କରିବା ପାଇଁ ସିଆର୍ପିଏଫ୍ ଯବାନମାନଙ୍କୁ ମୁତୟନ କରାଯାଇଥିବାର ଖବର ବର୍ତ୍ତମାନ ପାଇଁ ଆସୁଛି। ତେବେ ଏହି ମୁତୟନ ବା ଏହି ସିଆର୍ପିଏଫ୍ ଯବାନଙ୍କ ମୁତୟନକୁ ନେଇ ମମତା ବାନାର୍ଜୀ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ରାଜନୈତିକ ତର୍କ ବିତର୍କ ମଧ୍ୟ ସୃଷ୍ଟି ହୋଇଛି ପଶ୍ଚିମବଙ୍ଗରେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ନେଇ କଠୋର ପ୍ରତିକ୍ରିୟା ଦେଇ କହିଛନ୍ତି, କେନ୍ଦ୍ରୀୟ ଯଦି ଦେଖିବା, କେନ୍ଦ୍ରୀୟ ବଳର ଯେଉଁ ଅତ୍ୟଧିକ ମୁତୟନ ନିର୍ବାଚନ ପ୍ରକ୍ରିୟାର ପ୍ରଭାବ ପକାଇପାରେ। ସେ ଏହା ମଧ୍ୟ କହିଛନ୍ତି ଯେ ରାଜ୍ୟ ପୋଲିସ ପର୍ଯ୍ୟାପ୍ତ ଭାବେ ପରିସ୍ଥିତିକୁ ନିୟନ୍ତ୍ରଣ କରିପାରିବ, ତା ସତ୍ତ୍ୱେ ମଧ୍ୟ କାହିଁକି କେନ୍ଦ୍ରୀୟ ବଳୟ ମୁତୟନ ହେବେ, ତା ଉପରେ ସେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ନିର୍ବାଚନ ଆୟୋଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସ୍ୱତନ୍ତ୍ର ଓ ନିଷ୍ପକ୍ଷ ଭୋଟିଂ ସୁନିଶ୍ଚିତ କରିବା ପାଇଁ ସିଆର୍ପିଏଫ୍ ଯବାନଙ୍କୁ ମୁତୟନ କରାଯାଇଛି। ଯେଉଁଠାରେ ଅଶାନ୍ତି ସମ୍ଭାବନା ଅଧିକ ରହୁଛି, ସେଠାରେ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ନେବାକୁ ଆୟୋଗ ଚିନ୍ତା ପ୍ରକାଶ କରୁଛି। ସେଥିପାଇଁ ସିଆର୍ପିଏଫ୍ ଯବାନଙ୍କୁ ମୁତୟନ କରାଯାଇଛି। ପଶ୍ଚିମବଙ୍ଗ ନିର୍ବାଚନ ନିଶ୍ଚିତ ଭାବେ ବିଜେପି ପାଇଁ ଏକ ବଡ଼ ନିର୍ବାଚନ ହେବ। ଦେଶ ଯେଭଳି ଭାବେ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖିସାରିଛନ୍ତି। ଅମିତ ଶାହା ମଧ୍ୟ କହିଛନ୍ତି କି ଦେଶରେ ଅରାଜକତା ବଢ଼ୁଛି, ମାଫିଆମାନଙ୍କ ସଂଖ୍ୟା ବଢ଼ୁଛି, ତେଣୁ ଏଥର ବିଜେପି ସରକାର ଆସିବାର ଆବଶ୍ୟକତା ରହିଛି ପଶ୍ଚିମବଙ୍ଗରେ। ତେବେ ଆଗାମୀ ନିର୍ବାଚନରେ ପଶ୍ଚିମବଙ୍ଗର ନିର୍ବାଚନ ଫଳାଫଳ କ'ଣ ହେବ, ତାହା ତ ସମୟ କହିବ, କିନ୍ତୁ ଏବେଠୁ ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଆପଣଙ୍କୁ ଆମ ଭିଡ଼ିଓ ନିଶ୍ଚିତ ଭାବେ ଭଲ ଲାଗିଥିବ ଆମେ ଆଶା କରୁଛୁ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।